ରାଜ୍ୟରେ ଜୋରଦାର ହେବ ଜବରଦଖଲ ଉଚ୍ଛେଦ। ଅନେକ ପ୍ରଭାବଶାଳୀ ବ୍ୟକ୍ତି ସରକାରୀ ଜମିକୁ ମାଡ଼ି ବସିଛନ୍ତି, ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରିଛନ୍ତି। ସେସବୁ ଉପରେ ବୁଲିବ ବୁଲଡୋଜର। ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏପରି ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବମାନେ ଜବରଦଖଲକାରୀ ନୁହନ୍ତି। ଅନେକ ବଡ଼ ବଡ଼ିଆ ଯେଉଁ ଜଙ୍ଗଲ ଜମି ଏବଂ ଜଳ ମାଡ଼ି ବସିଛନ୍ତି, ତାର ଉଚ୍ଛେଦ କରାଯିବ। ସମ୍ବଲପୁରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବେଆଇନ ଆସ୍ ଡମ୍ପିଂ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଶିଳ୍ପାନୁଷ୍ଠାନ ବେଆଇନ ଜମି ମାଡ଼ି ବସିଛନ୍ତି, ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ସମ୍ବଲପୁର ଗୁଣେଶ୍ୱର ବାବା ମନ୍ଦିର ରାସ୍ତାରେ ବୃକ୍ଷରୋପଣ ସେ କରିଥିଲେ। ସେ କହିଛନ୍ତି, 4.5 କୋଟି ଓଡ଼ିଆ ଯଦି ଗୋଟିଏ ଗୋଟିଏ ଗଛ ଲଗାଇବେ, ତେବେ ଓଡ଼ିଶାରେ ଏକା ସାଙ୍ଗରେ 4.5 କୋଟି ଗଛ ଲାଗିପାରିବ।
ବଡ଼ ବଡ଼ ଲୋକଙ୍କର ମୁଖା ଖୋଲିବ। ବହୁତ ସମୟରେ 75 ବର୍ଷରେ ମୁଁ ଦେଖିଛି, ଘର ଭାଙ୍ଗିବା ଏବଂ ଜବରଦଖଲ ଉଚ୍ଛେଦ କରିବାରେ ଗରିବ ଝୁପଡ଼ି ଭଙ୍ଗା ହେଇଥାଏ। ଯେଉଁ ଗରିବ 4 ଡିସିମିଲ ଜାଗାରେ କୁଡ଼ିଆ କରି ରହୁଛି, ସେ ସବୁ ସେଇଭଳିଆ ଗରିବ ଲୋକଙ୍କର ବହୁତ ଥର ଭଙ୍ଗା ହେଇଥିଲା। ସେମାନେ ଜବରଦଖଲକାରୀ ନୁହନ୍ତି। ସେମାନେ ତ ନିଜ ଘର ପାଇଁ 4 ଡିସିମିଲ, 2 ଡିସିମିଲରେ କୁଡ଼ିଆ ତିଆରି କରିଛନ୍ତି। କିନ୍ତୁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଅଛନ୍ତି, ଯେଉଁମାନଙ୍କର ଚେହେରା ସାଫ ସୁତୁରା ସମାଜର ସାମ୍ନାରେ, ସେଇଭଳିଆ ବଡ଼ ବଡ଼ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନଭଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି। ଆକୁ ଦେଖିବେ, ବୁଲଡୋଜର ଲାଗିବ ଏବଂ ସେଇଠି ଲାଗିବ ଯେଉଁଠି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ନଭଶ୍ଚୁମ୍ବୀ ଅଟ୍ଟାଳିକା ଅଛି।
ଆଗାମୀ 5 ବର୍ଷ ନୁହେଁ, 25 ବର୍ଷ ପାଇଁ ଓଡ଼ିଶାରେ ବିଜେପି ସରକାର ଶାସନ କରିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଉଛି। ଏଥିପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିଦେଇଥିବା କହିଛନ୍ତି ରାଜ୍ୟ ବିଜେପି ସହପ୍ରଭାରୀ ଲତା ଉସେଣ୍ଡି। ତେବେ ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ ପ୍ରଥମ ଥର ପାଇଁ ପୁରୀରେ କାର୍ଯ୍ୟକାରିଣୀ ବୈଠକ ହେବାକୁ ଯାଉଛି। ଓଡ଼ିଶାରେ ସେବା କରିବା ପାଇଁ ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି। କେନ୍ଦ୍ର ଏବଂ ରାଜ୍ୟର ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଆମର କର୍ତ୍ତବ୍ୟ। ଓଡ଼ିଶାବାସୀ ଯେମିତି ଚାହୁଁଛନ୍ତି, ସେମିତି ବିକାଶ କରିବ ବିଜେପି ସରକାର ବୋଲି ଲତା ଉସେଣ୍ଡି କହିଛନ୍ତି।
आने वाले 25 साल भाजपा उड़ीसा में सरकार बनने के बाद हमारी पार्टी की पहली कार्य समिति है और कार्य समिति हम इस बार पुरी में करने जा रहे हैं। जगन्नाथ जी ने हमें आशीर्वाद दिया है उड़ीसा के सेवा के लिए। उनके आशीर्वाद के बदौलत ही आज हमें भारतीय जनता पार्टी के परिवार के सदस्यों को सरकार में बैठकर जनता की सेवा करने का अवसर मिला है जगन्नाथ जी के सानिध्य में। इसीलिए उनको धन्यवाद देने के लिए हमारी ये कार्य समिति हम इस बार पुरी में करने जा रहे हैं।
କଟକ ଏସ୍ସିବିରେ ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଉଗ୍ର ରୂପ ନେଇଛି। ନର୍ସିଂ ଅଫିସରଙ୍କ ଅନ୍ୟତ୍ର ବଦଳି ଦାବିରେ ଆଜି ସକାଳୁ ହାଉସ୍ ସର୍ଜନମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ନର୍ସିଂ ଅଫିସରମାନେ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ସମସ୍ୟାର ସମାଧାନ କରା ନଯିବା ପର୍ଯ୍ୟନ୍ତ ଆସନ୍ତା 24 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଏସ୍ସିବି ଶାଖା ସମ୍ପାଦିକା ସରୋଜିନୀ ଜେନା କହିଛନ୍ତି। ଗତକାଲି ରୋଗୀଙ୍କୁ ରକ୍ତ ଦେବାକୁ ନେଇ ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନ ମୁହାଁମୁହିଁ ହୋଇଥିଲେ। ନର୍ସିଂ ଅଫିସରଙ୍କ ବଦଳି ଦାବି କରି ହାଉସ୍ ସର୍ଜନମାନେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ହାଉସ୍ ସର୍ଜନମାନେ ଏମର୍ଜେନ୍ସି, ଲେବର ରୁମ୍, କାଜୁଆଲିଟି ଏବଂ ଏନ୍ଟିସିରେ ଡ୍ୟୁଟି କରୁଥିବା ବେଳେ ଆଉଟଡୋର, ୱାର୍ଡ, ଆଇସିୟୁ ଏବଂ ଓଟିରେ କାମ କରୁନାହାନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ହାଉସ୍ ସର୍ଜନମାନେ କହିଛନ୍ତି। ହାଉସ୍ ସର୍ଜନଙ୍କ ଆନ୍ଦୋଳନ ପରେ ଏବେ ନର୍ସିଂ ଅଫିସରଙ୍କ ଆନ୍ଦୋଳନ ଧମକ ସ୍ୱାସ୍ଥ୍ୟ ସେବା ଉପରେ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। ସେପଟେ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କଟକ ଏସ୍ସିବି ମେଡିକାଲ ଅଧୀକ୍ଷକ କହିଛନ୍ତି।
କାମ କରୁଥିବା ବେଳେ ଯୋଉ ଲେଡି ଏମ୍ପ୍ଲୟି କି ଯାଇକି କ୍ରିମିନାଲ ଆକ୍ଟିଭିଟି ଦେଖେଇ ତାଙ୍କୁ ଘେରାଉ କରିଛନ୍ତି, ସେମାନେ ଆରେଷ୍ଟ ହୁଅନ୍ତୁ, ସର୍ବସାଧାରଣଙ୍କ ସମ୍ମୁଖରେ ଭୁଲ ମାଗନ୍ତୁ। ସେ ଗୋଟେ ଭୁଲ କାମ କରିଛନ୍ତି। ସେମାନେ ଡାକ୍ତର ହେଲେ ବି ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି। ହାଉସ ସର୍ଜନ, ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି। ସେ ଭୁଲ ମାଗନ୍ତୁ। ଯଦି ସାର୍ ଏତିକି।